ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ବାରିପଦା ସହର ନିକଟବର୍ତ୍ତୀ ବାଙ୍କିଶୋଳଠାରେ 50 ଏକର ଜାଗା ଉପରେ କିସ୍ ଓ ଆଦାନୀ ଗ୍ରୁପ୍ ସହାୟତାରେ ଆଦିବାସୀ ଜନଜାତି ପାଇଁ ନିର୍ମିତ ଏକ ଆବାସିକ ବିଦ୍ୟାଳୟ ଓ 50 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ହସ୍ପିଟାଲର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ନୂତନ ବର୍ଷର ଭେଟି ପ୍ରଦାନ କରିଛନ୍ତି, ଯାହାକି ମୋଟ 42ଟି ପ୍ରକଳ୍ପ ମଧ୍ୟରୁ 54 କୋଟି ଅର୍ଥ ବ୍ୟୟରେ 28ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 212 କୋଟି ବ୍ୟୟ ବରାଦରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ବାରମ୍ବାର ଜିଲ୍ଲାବାସୀଙ୍କ ଦ୍ୱାରା ଦାବି ରଖାଯାଉଥିବା ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିରର ଉନ୍ନତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ଏହିସବୁ ଘୋଷଣା ପରେ ଉପସ୍ଥିତ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବାରିପଦା ବିଧାୟକ ପ୍ରକାଶ ସରେନ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡୁ, କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଓ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ପ୍ରୀତି ଆଦାନୀଙ୍କ ସହ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମୟୁରଭଞ୍ଜ ଜିଲ୍ଲାରେ ଉକ୍ତ ବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ଆଦିବାସୀ ଜନଜାତିର ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହେବେ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିବା ସହ ମୟୁରଭଞ୍ଜ ଜିଲ୍ଲା ସହିତ ଜଡ଼ିତ ତାଙ୍କର ପୁରୁଣା ସ୍ମୃତିକୁ ବଖାଣିଥିଲେ। ଅନ୍ୟପଟେ ନୂତନ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାବାସୀଙ୍କୁ ପ୍ରଦାନ କରିଥିବା ଭେଟିରେ ଲୋକମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା।
ପ୍ରଥମେ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଏଇ ପ୍ରୋଜେକ୍ଟ କରିବାରେ ଯେଉଁମାନେ ସପୋର୍ଟ କରିଛନ୍ତି, ବିଶେଷ କରି ଆଦାନୀ ଗ୍ରୁପ୍ସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଅତି ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ହେଇଛି। ତେଣୁ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ବର୍ଗର ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ, ପିଲାମାନଙ୍କୁ, ଯୁବ ଛାତ୍ରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏତେ ପିସଫୁଲ୍ ହେଲା, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ମୟୁରଭଞ୍ଜବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ଭାବୁଛି ଇଏ ଗୋଟେ ନୂଆ ବର୍ଷରେ ଗୋଟେ ବିକାଶର ପର୍ବ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରୋଜେକ୍ଟ ସବୁ ଘୋଷଣା କରିଛନ୍ତି ଏବଂ ତାଙ୍କର ଯେଉଁ କମିଟମେଣ୍ଟ ଟୁ this district, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା ଅଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।